ଅଷ୍ଟମ ଶ୍ରେଣୀର ଭୂଗୋଳ ପାଠ ଭୂସମ୍ବଳର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ। ଆମେ ପ୍ରଥମ ପର୍ଯ୍ୟାୟରେ ପଢ଼ିଥିଲେ ମୃତ୍ତିକା ବିଷୟରେ, ଯେ ମୃତ୍ତିକା କିପରି ସୃଷ୍ଟି ହୁଏ, ମୃତ୍ତିକା କ'ଣ ହୁଏ, ମୃତ୍ତିକା ରଙ୍ଗ କ'ଣ, ମୃତ୍ତିକାର ବିନ୍ୟାସ କ'ଣ, ମୃତ୍ତିକାର ପ୍ରକାର ଭେଦ, ସେଇ ବିଷୟରେ ପୁରା ଜାଣିଥିଲେ। ବା ଭାରତରେ କେଉଁ ଜାଗାରେ କେଉଁ ମୃତ୍ତିକା ଦେଖାଯାଏ, ଓଡ଼ିଶାର କେଉଁ ଜାଗାରେ କେଉଁ ମୃତ୍ତିକା ଦେଖାଯାଏ, ଏହି ବିଷୟରେ ଜାଣିଥିଲେ। ଆଜିର ଏହି ଟପିକରେ ଆମେ ଦେଖିବା ତୃତୀୟ ପର୍ଯ୍ୟାୟ, ଯେଉଁଟାକି ଆମର ଭୂଗୋଳର ଦ୍ୱିତୀୟ ପାଠ 15 ପେଜରୁ 25 ପେଜ ପର୍ଯ୍ୟନ୍ତ ଆଜି ପଢ଼ିବା। ସେଇ ଭିତରେ ଦୁଇଟି ଟପିକ୍ ରହିଛି, ଦୁଇଟି, ଯେଉଁଟାକି ଗୋଟିଏ ଟପିକ୍ ହେଉଛି ଜଳ ସମ୍ବଳ, ଦୁଇ ହେଉଛି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଯେଉଁଟାକି ଏଇ ଦୁଇଟା ବିଷୟ ଜାଣିବା। ପଢ଼ିବା ଜଳ ସମ୍ବଳ। ଜଳ ବିନା ମନୁଷ୍ୟ ବଞ୍ଚିବା ଅସମ୍ଭବ। ପୃଥିବୀରେ ପ୍ରାୟ 71 ଭାଗ ଜଳ, ଯଦି ଆମେ କହିବା 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ତ ପ୍ରାୟ ପୃଥିବୀ ଏକ ଜଳୀୟ ଗ୍ରହ ବା ନୀଳ ଗ୍ରହ ବୋଲି କୁହାଯାଏ। ଜଳ ବିନା ଯେପରି ମନୁଷ୍ୟ ବା ପୃଥିବୀର ସବୁ ପ୍ରାଣୀ ବଞ୍ଚିବା ଅଧୁରା, ତ ସେଥିପାଇଁ ଜଳ ନିହାତି ଦରକାର। ଜଳ ସାଧାରଣତଃ କିପରି ଆମକୁ ପହଞ୍ଚେ ଆଉ ଜଳ କିପରି ତା'ର ସୃଷ୍ଟି ହୋଇଥାଏ ବା କିପରି ପ୍ରକ୍ରିୟା ତା ଦେହରେ ଚାଲିଥାଏ, ସେଇ ବିଷୟରେ ମଧ୍ୟ ଆଜି କିଛି ଦେଖିବା। ସାଧାରଣତଃ ଭାରତରେ ପୃଥିବୀରେ ଯେତିକି ଜଳ ଅଛି, ଜଳର ପ୍ରାୟ ଭାଗ ସମୁଦ୍ର ହିଁ ଗର୍ଭରେ ରହିଛି। ସମୁଦ୍ର ଗର୍ଭରେ ଅତ୍ୟଧିକ ଯେଉଁଟାକି ଆମର ଖରାଦିନେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିବା ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟା ହୋଇଥାଏ, ଯେଉଁଟାକି ତୁମେ ଚିତ୍ରକୁ ଦେଖିପାରିବ। ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠର ଜଳ, ସମୁଦ୍ର ହେଉ କିମ୍ବା ବିଭିନ୍ନ ଜଳାଶୟ ହେଉ, ହ୍ରଦ ହେଉ, ପୁଷ୍କରିଣୀ ହେଉ କିମ୍ବା ପୋଖରୀ ହେଉ କିମ୍ବା ଯେଉଁଠି ବି ଜଳାଶୟ ଅଛି, ଗାଡ଼ିଆ ହେଉ, ସେଇ ଭିତରୁ ସୂର୍ଯ୍ୟଙ୍କ ଲମ୍ବ କିରଣ ଦ୍ୱାରା ସିଧାସଳଖ ଯେଉଁଟାକି ଜଳୀୟ ବାଷ୍ପ ଯେଉଁଟାକି ପୃଥିବୀର ଉପରି ଭାଗକୁ ଯାଇଥାଏ, ଯେଉଁଟାକି ମହାସାଗର ବାଷ୍ପୀଭବନ କୁହାଯାଏ। ଏହି ବାଷ୍ପୀଭବନ ପ୍ରକ୍ରିୟାରେ ଯାଇଥାଏ ଉପରକୁ। ସାଧାରଣତଃ ବାଷ୍ପୀଭବନ ଏହି ପ୍ରକ୍ରିୟା ଗଲା ପରେ ସେଠାରେ ଉପରକୁ ଯାଇଥାଏ। ଉପରେ ହୋଇ ସାଧାରଣତଃ ଗୋଟିଏ ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ଯେଉଁଟାକି ଘନୀଭବନ। ଘନୀଭବନ ପ୍ରକ୍ରିୟାରେ ସମସ୍ତ ଜଳୀୟ ବାଷ୍ପ ବା ବାଷ୍ପୀଭବନ ବା ବାଷ୍ପ ଗୁଡ଼ିକ ଘନୀଭବନ ଅର୍ଥାତ୍ ଭାରୀ ଆକାରରେ, ଜଳ ଆକାରରେ ପରିଣତ ହୋଇଥାଏ, ଯାହାଫଳରେ ଅତ୍ୟଧିକ ଭାରୀ ହେବା ଫଳରେ ଅଟୋମେଟିକ ଭାବେ ଯେଉଁଟାକି ବୃଷ୍ଟିପାତ ଆକାରରେ ତଳକୁ ଖସିଯାଏ। ବୃଷ୍ଟିପାତ ଆକାରରେ ଖସିବା ଫଳରେ ପୁନଶ୍ଚ ଏହି ଜଳ ପର୍ବତ ଦେଶରେ ପଡ଼ି ପୁନଶ୍ଚ ସେହି ଜଳ ସମୁଦ୍ର ଗର୍ଭରେ ଲୀନ ହୋଇଯାଏ। ଅର୍ଥାତ୍ ଏଇଠାରୁ ହିଁ ସୃଷ୍ଟି ହୋଇଥିଲା ସମୁଦ୍ର ବା ବାଷ୍ପୀଭବନ ଆକାରରେ ଉପରକୁ ଯାଇଥିଲା, ପୁନଶ୍ଚ ଘନୀଭବନ ପ୍ରକ୍ରିୟାରେ ଆଉ ଥରେ ପୁନଶ୍ଚ ସମୁଦ୍ର ମଧ୍ୟକୁ ଆସିଥିଲା। ଅର୍ଥାତ୍ ଇଏ ଦେଖିବା ଗୋଟିଏ ଚକ୍ର ସଦୃଶ ହୋଇଥିବାକୁ ଆକୁ ଆମେ ଜଳଚକ୍ର ବୋଲି କହିଥାଏ। ତମ ବହିରେ ମଧ୍ୟ ଜଳଚକ୍ର ବିଷୟରେ ଅଛି, ତମେ ବିଶେଷ ଜାଣିପାରିବ। ସେହିପରି ଦେଖିବା ପୃଥିବୀର ନଦୀ ସମୂହ। ପୃଥିବୀର ବିଭିନ୍ନ ପ୍ରକାର ନଦୀ ଗୁଡ଼ିକ ରହିଛି। ଯଦି ସବୁଠୁ ବଡ଼ ନଦୀ ଆମେ ଜାଣିଛେ ନୀଳ ନଦୀ, ସେପରି ଇରାବତୀ, ହୋୟାଙ୍ଗୋ, ସିଆଙ୍ଗ, ତାପରେ ମିଶୋର, ଆମାଜାନ, ଯେଉଁଟାକି ବଡ଼ ଗୁଡ଼ିକ ନଦୀ। ଯଦି ଲମ୍ବା ଆକାରରେ ବଡ଼ କହିବା ପୃଥିବୀର ବଡ଼, ସିଏ ହେଉଛି ନୀଳ ନଦୀ। ଆଉ ଓସାର ଆକାର ଯଦି ବଡ଼ କହିବା, ସିଏ ହେଉଛି ଆମାଜାନ ନଦୀ, ଯେଉଁଟାକି ତୁମେ ଜାଣିଛ ପୁରା। ସେହିପରି ଭାରତକୁ ଯଦି ଆସିବା, ଭାରତର ବଡ଼ ନଦୀ ଆମେ କହିବା ଯେଉଁଟାକି ଗଙ୍ଗା, ସବୁଠାରୁ ବଡ଼ତମ ନଦୀ ବା 2550 କିଲୋମିଟର ଲମ୍ବା ତାର ଦୈର୍ଘ୍ୟ। ତାପରେ ଯଦି ଓସାର ବଡ଼ କହିବା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ଭାରତର ନଦୀ ନୁହଁ, ଚୀନ ମଧ୍ୟରୁ ଉତ୍ପତ୍ତି, ମାତ୍ର ଭାରତର ହିଁ ତାକୁ ନଦୀ ବୋଲି ମନାଯାଏ, ଯାହାକି ଆସାମ ଦେଇ ପ୍ରବାହିତ। ଦେଖିଥିବା ବର୍ତ୍ତମାନ ଏବେ ସମୟରେ ଆସାମରେ ପୁରା ବନ୍ୟା ପରିସ୍ଥିତି ହୋଇଛି, କେବଳ ସେଇ ନଦୀ ଲାଗି, ବ୍ରହ୍ମପୁତ୍ର ନଦୀ। ଆଉ ବ୍ରହ୍ମପୁତ୍ର ନଦୀରେ ପ୍ରତିବର୍ଷ ଏହି ଦିନ ଗୁଡ଼ିକରେ ବର୍ଷା ଋତୁରେ ଅତ୍ୟଧିକ ପରିମାଣ ଜଳ ଆସେ ଆଉ ତାର ପାଖାପାଖି ଇଲାକା ନିଶ୍ଚିତ ବନ୍ୟା ରୂପେ ହୋଇଥାଏ। ଯେଉଁଟାକି ମୁଁ ତୁମକୁ ମୌସୁମୀ ବୃଷ୍ଟିପାତର କହିଥିଲି, କ'ଣ ପାଇଁ ସେଠାରେ ଅଧିକ ବୃଷ୍ଟିପାତ ହୁଏ ଆଉ କାହିଁକି ବନ୍ୟା ହୁଏ, ତାର ବି କାରଣ ମୁଁ ତୁମକୁ ବାରମ୍ବାର ବି କହିଅଛି। ସେହିପରି ଯଦି ଓଡ଼ିଶାରେ ଆସିବା, ବଡ଼ ନଦୀ କହିବା ମହାନଦୀ। ମହାନଦୀ ଆମ ଓଡ଼ିଶାରୁ ହିଁ ସୃଷ୍ଟି ହୋଇନି, ଯେଉଁଟାକି ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଅଛି। ତ ସିଏ ଆସ୍ତେ ଆସ୍ତେ ଆସି ସମ୍ବଲପୁର ହୋଇ ଆମର ଆସି ଯେଉଁଟାକି ତ୍ରିକୋଣଭୂମି ସୃଷ୍ଟି କରୁଛି ମହାନଦୀ। ତାପରେ ଆସିବା ସେମିତି ଆସିବା ବ୍ରାହ୍ମଣୀ, ବୈତରଣୀ, ତାପରେ ଆସିବ ବୁଢ଼ାବଳଙ୍ଗ, ବିଭିନ୍ନ ମାଛକୁଣ୍ଡ, ବିଭିନ୍ନ ନଦୀ ଅଛି ଆମର ଯେଉଁଟାକି ଓଡ଼ିଶା। ସେହିପରି ବିଭିନ୍ନ ଛୋଟ ଛୋଟ ହ୍ରଦ ବି ଦେଖିବାକୁ ମିଳେ, ଯେଉଁଟାକି ଆମ ପୃଥିବୀରେ ଯଦି କହିବା ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା। ଚିଲିକା ହେଉଛି ବିଶେଷତ୍ୱ କ'ଣ? ଲୁଣି ପାଣି ହ୍ରଦ। ଯଦି ମିଠା ପାଣି ହ୍ରଦ ଯଦି ଆମ ଓଡ଼ିଶାରେ କହିବା, ଅଂଶୁପା ଅଛି, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ମାତ୍ର ଚିଲିକା କହିବା ଗଞ୍ଜାମ, ଖୋର୍ଦ୍ଧା ତ ଜିଲ୍ଲାର ମଝି ଅଂଶରେ ଏଇ ଯେଉଁଟାକି ଆମର ଚିଲିକା ଦେଖାଯାଏ। ଏହାର ଲମ୍ବ ହେଉଛି ସାଧାରଣତଃ 32 କିଲୋମିଟର ଲମ୍ବା। ତ ଚିଲିକା କ'ଣ ପାଇଁ ବିଶେଷତ୍ୱ କ'ଣ ଅଛି? ନୀଳ ରକ୍ତ କଙ୍କଡ଼ା। ଦୁଇ ହେଉଛି ପକ୍ଷୀ ଅଭୟାରଣ୍ୟ ନଳବଣ, ଯେଉଁଟାକି ତୁମେ ଦେଖିଥିବ ପକ୍ଷୀ ଅଭୟାରଣ୍ୟ। ଆଉ ଗୋଟିଏ ବିଶେଷତ୍ୱ ହେଉଛି ମା କାଳିଜାଇ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଟାପୁ ଅଛି। ସେ ଟାପୁ ଉପରେ ମା କାଳିଜାଇ ନିଜେ ରହିଛନ୍ତି। ବହୁତ ତାର ସୁନ୍ଦର ଆଉ ବହି ପକ୍ଷୀ ବିହାର, ସବୁଠୁ ବହୁତ ଧରଣର ଲୋକମାନେ ଆସନ୍ତି ତାର ସୌନ୍ଦର୍ଯ୍ୟ ନେବା ପାଇଁ। ତ ଏଇ ଥିଲା ତାର ଚିଲିକାର ବିଶେଷତ୍ୱ। ଅଂଶୁପା ହେଉଛି ମହାନଦୀ କଡ଼ରେ ଗୋଟିଏ ଅଶ୍ୱଖୁରାକୃତି ହ୍ରଦର ଉଦାହରଣ। ଅଶ୍ୱଖୁରାକୃତି ହ୍ରଦ କହିଥିଲି ତୁମକୁ, ସପ୍ତମରେ ପଢ଼େଇଥିଲି କାହିଁକି ଅଶ୍ୱଖୁରାକୃତି ହ୍ରଦ ଦେଖାଯାଏ। ସେଇ ହ୍ରଦ ଅନୁସାରେ ଅଂଶୁପା ଯେଉଁଟାକି ଦେଖାଯାଏ, ଯେଉଁଟାକି ମିଠା ପାଣି ହ୍ରଦ। କମେଇ ନଦୀ ଗର୍ଭରେ ହେଇଥିବା ହେତୁ, ନଦୀ ବାଙ୍କ ପରେ ସେ ସୃଷ୍ଟି ହୋଇଥିବାରୁ ଅଶ୍ୱଖୁରାକୃତି ହ୍ରଦ ଦେଖାଯାଇଛି। ସେହିପରି ଦେଖିବା ଜଳର ବ୍ୟବହାର। ଜଳ ସାଧାରଣତଃ ଏତେ ଆମେ ବ୍ୟବହାର କରୁଛେ, ଆମର ହିସାବ ରଖାହେଇଛି 1990 ପୂର୍ବରୁ ଯେତିକି ଭାଗ ବ୍ୟବହାର କରୁଥିଲେ ତାର 40% ଅଧିକ ବର୍ତ୍ତମାନ ଆମେ ବ୍ୟବହାର କରୁଛେ। ଦେଖିଥିବା ଆମେ ବହୁତ ଭାବେ ଜଳକୁ ମଧ୍ୟ ଖରାପ ଭାବେ ଉପଯୋଗ କରୁଛେ, ଯେଉଁଟାକି ଆମର ଜଳ ବଞ୍ଚିବା ପାଇଁ ବା ଜଳକୁ ଠିକ୍ ଭାବେ ସଞ୍ଚୟ କରିବା ଆମର ଆବଶ୍ୟକତା ରହିଛି, ଯେଉଁଟାକି ବିଭିନ୍ନ ସ୍ଲୋଗାନ ଦିଆଯାଏ, ବିଭିନ୍ନ ନାରା ଦିଆଯାଏ। ଆଉ ତୁମ ବହିରେ ମଧ୍ୟ ବିଭିନ୍ନ ଉତ୍ତର, ତୁମ ବହି ଗୋଟେ ଛୋଟିଆ ଚାର୍ଟ ଦେଇଛି, ଦୈନିକ ଗୋଟେ ବ୍ୟକ୍ତି କେତିକି ବ୍ୟବହାର କରୁଛି ତା ଜୀବନରେ ଜଳ। ତ ତୁମେ ଆକୁ ପଢ଼ିବ, ଦେଖିବ ଆମ ଜୀବନରେ ଭୁଲ ବଶତଃ ହଉ କିମ୍ବା ଜାଣିଶୁଣି ହଉ ଏତିକି ଜଳ ଆମେ ବ୍ୟବହାର କରୁଛେ। ତ ଆମେ ଭାବ, ଯଦି ଗୋଟିଏ ବ୍ୟକ୍ତି ଏତିକି ଜଳ ବ୍ୟବହାର କରୁଛି, ପୃଥିବୀରେ ପ୍ରାୟ 700 କୋଟିରୁ ଅଧିକ ଲୋକ ରୁହନ୍ତି। ତ ଯଦି ତାକୁ ଇଣ୍ଟୁ କରିବା, ତ ହିସାବ କରିଦେବା ଆମେ କେତିକି ଜଳ ଆମେ ବ୍ୟବହାର କରୁଛେ ଏକ ଦିନରେ। ତ ଏହାରୁ ଆମେ ଜାଣିପାରିବା। ସେହିପରି ଦେଖିବା ଜଳ ଭିତରେ ଆମର କିଛି ଜଳକୁ ରଖିବା ପାଇଁ ବିଭିନ୍ନ ବ୍ୟାରିକେଡ଼ ଦେଖିଥିବ। ତିନି ପ୍ରକାର ବ୍ୟାରିକେଡ଼ ଅଛି। ଏକ ହେଉଛି ଆନିକଟ, ଦୁଇ ହେଉଛି ବ୍ୟାରେଜ, ତିନି ହେଉଛି ଡ୍ୟାମ୍। ତିନି ପ୍ରକାର ପ୍ରୋସେସରେ ଜଳକୁ ଆକଟ କରାଯାଏ ବା ବନ୍ଧ ଦିଆଯାଏ। ଦେଖିଥିବ ନଦୀରେ ଯଦି ପ୍ରବାହିତ ଜଳ ହେଉଛି, ତାକୁ ଗୋଟେ 2 ମିଟର ଫଳକ ଉପରେ, ଗୋଟେ 2 ମିଟର ତୁମେ ଦେଖିଥିବ, ମିଟର ତ ଏତିକି ଆସିବ, 2 ମିଟର ଉଚ୍ଚ ଫଳକ ଉପରେ ଗୋଟିଏ ଛୋଟ ସିମେଣ୍ଟର କଂକ୍ରିଟର ଗୋଟିଏ ବନ୍ଧ ଦିଆଯାଏ। ସେଇ ବନ୍ଧକୁ ଯେଉଁଟାକି ତା ତଳେ ଗୋଟେ ଲୁହାର ଫଳକ ଥାଏ, ତ ଯେଉଁଟାକି କହିବ ଗେଟ୍ ୱାଲ୍ କହିପାରିବା। ସେଇ ଗେଟ୍କୁ ଖୋଲିବା ଦ୍ୱାରା ଜଳ ଅଟୋମେଟିକ୍ ପ୍ରବାହିତ ହୋଇଥାଏ। ତାକୁ କୁହାଯାଏ ଆନିକଟ। ତାର ଲମ୍ବ ହେଉଛି 2 ମିଟର। ସେହିପରି ତାର ଟିକେ ଯଦି ବଡ଼ ହେଲା, ଆନିକଟଠୁ ଯଦି ଟିକେ ବଡ଼ ହେଲା, ତାକୁ କହିବା ବ୍ୟାରେଜ। ବ୍ୟାରେଜ ଯେଉଁଟାକି ଆମ ସାଧାରଣତଃ କହିପାରିବା କେନାଲ ମାନଙ୍କୁ ଆବଦ୍ଧ କରାଯାଏ, ଯେଉଁଟାକି ଆମ ଭାରତର ବଡ଼ କେନାଲ ଇନ୍ଦିରା ଗାନ୍ଧୀ ନ୍ୟାସନାଲ କେନାଲ, ତ ତାକୁ ବ୍ୟାରେଜ ଲଗାଯାଇଥାଏ। ତାପରେ ଯଦି ତାକୁ ତାଠାରୁ ବଡ଼ ହେଲା ନଦୀ ବନ୍ଧ। ପୁରା ନଦୀର ଦୁଇ କୂଳକୁ ଦେଖିଥିବ, ବଡ଼ ବଡ଼ ନଦୀ ଦୁଇ କୂଳକୁ ଆବଦ୍ଧ କରି ଗୋଟିଏ କଂକ୍ରିଟ ଦ୍ୱାରା ବନ୍ଧା କରାଯାଏ ଆଉ ସେଠାରେ ଗଭୀର ଖାତ କରାଯାଏ। ତାକୁ ଦରକାରୀ ମୁତାବକ ଖରାଦିନ ତାକୁ ସେଠି ସଞ୍ଚୟ କରାଯାଏ, ଦରକାରୀ ମୁତାବକ ତାକୁ ଜଳକୁ ନିଷ୍କାସିତ କରାଯାଏ। ଏକ ପ୍ରଥମ ହେଉଛି ବିଦ୍ୟୁତ ପାଇଁ, ଦ୍ୱିତୀୟ ହେଉଛି କୃଷି ପାଇଁ। ଦୁଇଟି କାରଣ ପାଇଁ ଯେଉଁଟାକି ନଦୀବନ୍ଧ ଯୋଜନା କରାଯାଏ। ଯଦି ଆମେ ଭାରତର କହିବା, ପୃଥିବୀର ବର୍ତ୍ତମାନ ସୁଦ୍ଧା, ଏବେ ଆଉ ଗୋଟିଏ ବଡ଼ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଯଦି ସବୁଠୁ ଲମ୍ବରେ ବଡ଼ ହେଉଛି, ସେ ହେଉଛି ଆମ ଓଡ଼ିଶାର ଅଛି, ଯେଉଁଟାକି ଆମ ଗର୍ବ ଗୋଟେ ହୀରାକୁଦ ନଦୀବନ୍ଧ। ବୁଝିଲ ନା? ସେ ହୀରାକୁଦ ନଦୀବନ୍ଧ ଯେଉଁଟାକି ସମ୍ବଲପୁରରେ ଅଛି, ଆଉ ନଦୀ ହେଉଛି ମହାନଦୀ। ମହାନଦୀ ଉପରେ ତାକୁ ଡ୍ୟାମ୍ ଦିଆଯାଇଛି। ସେହିପରି ଯଦି ସବୁଠୁ ପୃଥିବୀର ବଡ଼ ଉଚ୍ଚତମ, ଯଦି ଆମ ଭାରତରେ ଯଦି କହିବା ଉଚ୍ଚତମ ନଦୀବନ୍ଧ କେଉଁଟା, ସେ ହେଉଛି ଭାକ୍ରା ନଙ୍ଗଲ, ଯେଉଁଟାକି ପଞ୍ଜାବର ଅଛି ଗୋଟେ ଜାଗା ଭାକ୍ରା, ଆଉ ଗୋଟେ ହେଉଛି ନଙ୍ଗଲ। ସେଇ ଜାଗା ପାଖରେ ଗୋଟିଏ ବଡ଼ ବ୍ୟାରେଜ ଅଛି ବା ନଦୀବନ୍ଧ ଅଛି ଭାକ୍ରା ନଙ୍ଗଲ। ଯେଉଁଟାକି ତୁମେ ଜାଣିଛ ପଞ୍ଜାବର ନାମ କ'ଣ କ'ଣ କୁହାଯାଇଛି। ପଞ୍ଜାବ ହେଉଛି ପାଞ୍ଚଟି ନଦୀର ସହର। ସେଥିପାଇଁ ଯେଉଁଟାକି ଆମେ ପଢ଼ିଥିଲେ ସିନ୍ଧୁ, ବିପାସା, ସତଲେଜ, ଶତଦ୍ରୁ, ତ ରାବି, ଏଇ ଯେଉଁ ନଦୀ ଗୁଡ଼ିକ ସେଇ ଭିତରେ ହେଇଥିବାରୁ ତା ନାଁ ହେଇଛି ପଞ୍ଜାବ, ଯେଉଁଟାକି ବର୍ତ୍ତମାନ କିଛି କିଛି ଭାଗ ପାକିସ୍ତାନ ପଟେ ଅଛି ଆଉ କିଛି ଭାଗ ପଞ୍ଜାବ ଅଛି। ଏହି ଭାବରେ ଆମେ ଜାଣିବା। ସେହିପରି ଆସିବା ପ୍ରାକୃତିକ ଉଦ୍ଭିଦ ବିଷୟ ଟିକେ ଜାଣିବା। ଏବେ ତ ଜାଣିଲେ ଆମେ ଏ ବିଷୟରେ। ପ୍ରାକୃତିକ ଉଦ୍ଭିଦ, ପୃଥିବୀର ବିଭିନ୍ନ ପ୍ରାକୃତିକ ଉଦ୍ଭିଦ ରହିଅଛି ବା ବନ୍ୟପ୍ରାଣୀ ବି ରହିଛନ୍ତି। ଆମେ ଜାଣିଛେ ପୃଥିବୀ ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଆମେ ଆଗରୁ ବି ପଢ଼ିଛେ ଯେ ପୃଥିବୀର ମଧ୍ୟଭାଗ ବା ଯେଉଁଟାକି ବିଷୁବରେଖା ଅଞ୍ଚଳରେ 0ରୁ 35 ଡିଗ୍ରୀ ଭିତରେ, 25 ଡିଗ୍ରୀ ଭିତରେ ଉତ୍ତର ହେଉ କିମ୍ବା ଦକ୍ଷିଣ ହେଉ ଅତ୍ୟଧିକ ପରିମାଣ ବୃଷ୍ଟିପାତ ହେତୁ ବଡ଼ ବଡ଼ ବୃକ୍ଷ ଦେଖାଯାଏ। ଆଉ ସେଠାର ବୃକ୍ଷ ବହୁତ ଲମ୍ବା ଥାଏ ଆଉ ଘଞ୍ଚ ଥାଏ। ସେଠାରେ ଯଦି ଏକ୍ଜାମ୍ପଲ୍ ଆମେ ଦେବା ଆବୁଲସ୍, ମେହଗାନି, ରୋଜଉଡ୍, ଆଇରନଉଡ୍, ତ ଏଇ ଗଛ ଗୁଡ଼ିକ ସାଧାରଣତଃ ଆମେ ସେଠାରେ ଦେଖାଯାଇଥାଏ, ଯେଉଁଟାକି ସେଗୁଡ଼ିକୁ ଆମେ ସାଧାରଣତଃ କହୁଛେ ଯେ ନିରକ୍ଷ ଅଞ୍ଚଳ, ଯେଉଁଟାକି ସେଇ ଅଞ୍ଚଳ କେବେ ବି କ୍ଷୟ ହେଉନାହିଁ ଆଉ ବିଷୁବରେଖା ଯେଉଁଟାକି ରହିଥାଏ ସେ ପାଖାପାଖି। ଆଉ ସେଠାରେ ଦିନସାରା ବୃଷ୍ଟିପାତ ହୋଇଥାଏ, ଏହି ଦିନସାରା ପ୍ରବଳ ଖରା ହୋଇଥାଏ ଆଉ ରାତି ସାରା ପ୍ରବଳ ବୃଷ୍ଟିପାତ ହୋଇଥାଏ ସେଠାରେ। ସେହିପରି ଦେଖିବା, ତାପରେ ଆସିବ କ୍ରାନ୍ତୀୟ ଅରଣ୍ୟ। କ୍ରାନ୍ତୀୟ ଅରଣ୍ୟ ହେଉଛି ଯେଉଁଟାକି 10 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ ଯଦି ସେଇ ଅଞ୍ଚଳରେ ଚିର ଅରଣ୍ୟର କିଛି କିଛି ଆସିଥାଏ। ସାଧାରଣତଃ କମ୍ ବୃଷ୍ଟିପାତ, ବର୍ଷାର ପରିମାଣ ଯେତିକି ଗରମର ପରିମାଣ ସେତିକି ରହିଥାଏ। ତ ଅର୍ଥାତ୍ ସମଭାବାପନ୍ନ ବା ଯେଉଁଟାକି କହୁଛନ୍ତି ନାତି ଶୀତୋଷ୍ଣ ଅଞ୍ଚଳ, ନା ଅତି ଶୀତ ନା ଅତି ଉଷ୍ଣ ଅଞ୍ଚଳ ସେଠାରେ ଦେଖାଯାଇଥାଏ। ତ ସେଇ ଜାଗାରେ ଯଦି ଆମେ ଗଛ ଦେଖିବା, ଆମର ଶିଶୁ, ବାଉଁଶ, ଶାଳ, ପିଆଶ ଇତ୍ୟାଦି ଗଛ ଦେଖାଯାଇଥାଏ। ସେହିପରି ଆସିବ ଚିରହରିତ ପର୍ଣ୍ଣମୋଚୀ ଅରଣ୍ୟ। ମୁଁ କହିଥିଲି ବାରମ୍ବାର, ଆର ବର୍ଷ ବି ଆମେ ପଢ଼ିଛେ, ଚିର ହରିତ ଅର୍ଥ ହେଉଛି ଚିର ସବୁଜ। ଚିର ଅର୍ଥ ସବୁଦିନ, ହରିତ ଅର୍ଥ ସବୁଜ। ଯେଉଁ ଜଙ୍ଗଲ ସର୍ବଦା ସବୁଜ ରହିଥାଏ ତାକୁ ଚିର ହରିତ ଅରଣ୍ୟର ଉଦାହରଣ ଦିଆଯାଏ। ସେହିପରି ପର୍ଣ୍ଣମୋଚୀ ଅର୍ଥ, ପର୍ଣ୍ଣ ହେଉଛି ପତ୍ର, ମୋଚୀ ଅର୍ଥ ହେଉଛି ଝଡ଼ିବା। ଯେଉଁ ଜଙ୍ଗଲର ପତ୍ର ସାଧାରଣତଃ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାଏ, ତାହାକୁ ପର୍ଣ୍ଣମୋଚୀ ଅରଣ୍ୟ କହିବା। ତ ସେହିପରି ଆମେ ଜାଗା ଦେଇଛି, ଆମେ ବିଶେଷ ଭାବେ ଆମେ ଉଦାହରଣ ଆମେ ବହିରୁ ହିଁ ପଢ଼ିଦେବା, ଯେଉଁଟାକି ଆମେ କେଉଁ କେଉଁ ଜାଗାରେ ଆମର ଭାରତର ପୃଥିବୀ ପ୍ରାୟ ଦେଖାଯାଇଥାଏ। ସେହିପରି ବିଭିନ୍ନ ଜାଗା ମଧ୍ୟରୁ ଭାରତରେ ପ୍ରାୟତଃ ପଶୁପକ୍ଷୀ ମଧ୍ୟ ଦେଖିବା ବିଷୟରେ, ପଶୁପକ୍ଷୀ ଭାରତରେ ବିଭିନ୍ନ ପ୍ରଜାତିର ଦେଖାଯାଆନ୍ତି। କୁହାଯାଏ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଜାତିର ପଶୁପକ୍ଷୀ ଦେଖାଯାଆନ୍ତି। ମାତ୍ର ଆମେ ଯଦି ହାତ ଗଣତି ହିସାବରେ ଗଣିବା, ପାଖାପାଖି 1000ରୁ 2000 ଭିତରେ ହିଁ ଗଣିଦେବା। ମାତ୍ର 15 ଲକ୍ଷ ପ୍ରଜାତିର ପଶୁପକ୍ଷୀ ରହିଛନ୍ତି, ମାତ୍ର ଆମେ ତା ନାଁ ହିଁ ଜାଣିନୁ। ସେହିପରି ଭାରତରେ ତମେ ଶୁଣୁଥିବ, ବର୍ତ୍ତମାନ ଆଗ କାଳରେ ଯାହା ଥିଲା, ଯେମିତି ଆମେ ପଢ଼ୁଥିଲେ ଡାଇନୋସର, ଶାଗୁଣା, ଏବେ ଯେମିତି ସବୁ ଦେଖୁଛେ, ବର୍ତ୍ତମାନ ସବୁ ବିଲୁପ୍ତ ହେଇ ଲାଗିଲେଣି। ଶାଗୁଣାର ବିଲୁପ୍ତ ହେବାର କାରଣ ହେଉଛି ଆମେ। ତମେ ଜାଣିଥିବ, ଶାଗୁଣାକୁ ଆମେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ଆମେ ତାକୁ ମାରୁଛେ। କିନ୍ତୁ ଯଦି ଏକ୍ଜାମ୍ପଲ୍ କହିବା କେମିତି, ଆମେ ଯଦି ଆମ ଦୈନିକ ଜୀବନରେ ଆମେ ପରିଶ୍ରମ କରୁଛେ, ଯଦି ଆମେ ବେଶୀ କ୍ଳାନ୍ତ ହୋଇଗଲେ ବା ହାଲିଆ ହେଇଗଲେ କିମ୍ବା କୌଣସି ରୋଗ ହେଲା, ଆମେ ଦେଖିଥିବ ଡକ୍ଟରମାନେ, ତମେ ଯଦି ଯିବ ଡକ୍ଟରଖାନାରେ, ପ୍ରଥମ ତମ ମେଡ଼ିସିନ ଦିଆହେବ ପେନ୍ କିଲର। ଯଦି ତା ଉପରେ ଲେଖା ହେଇଥିବ ଦେଖିଥିବ ଡାଇକ୍ଲୋଫେନିକ୍। ଏ ଯେଉଁ ଡାଇକ୍ଲୋଫେନିକ୍ ଆମ ପେଟ ଭିତରକୁ ଯାଏ ବା ଆମେ ପଶୁ ପକ୍ଷୀକୁ, ଗାଈ ଗୋରୁଙ୍କୁ ଦେଉ। ଯେତେବେଳେ ଗାଈ ଗୋରୁ ମରିଯାଆନ୍ତି, ସେମାନଙ୍କୁ କ'ଣ କରାଯାଏ? ସେମାନଙ୍କ ଶବକୁ ଫୋପାଡ଼ି ଦିଆଯାଏ। ତ ଫୋପାଡ଼ି ଦେବା ପରେ ଶାଗୁଣାମାନେ ତାକୁ ଖାଆନ୍ତି। ଶାଗୁଣାମାନଙ୍କୁ ସେଇ ଯେଉଁ ଡାଇକ୍ଲୋଫେନିକ୍ ତାଙ୍କ ଦେହରେ ଯାଇନଥାଏ, ଠିକ୍ ବା ଯାଇନଥାଏ। ତ ତାଙ୍କ ଦେହରେ କି ରୋଗ ହୁଏ? କିଡ଼ନୀ ଜନିତ ବା ବୃକକ ରୋଗ ହୋଇଥାଏ, ଯେଉଁଟାକି ମଳାଶୟ ପାଖରେ ରୋଗ ହୋଇଥାଏ, ଯାହାଫଳରେ ମରିଗଲେ। ଯେଉଁଟାକି ଆମେ ସିଧାସଳଖ ଆମେ ଯେତିକି ଡାଇକ୍ଲୋଫେନିକ୍ ବ୍ୟବହାର କରିବା ବା ଆମର ରୋଗର ଉପଶମ ପାଇଁ ବ୍ୟବହାର କରିବା, ସେତିକି ହିଁ ଆମେ ଶାଗୁଣା ମରିବ। ଦେଖିବ, ଏବେ କାଁ ଭାଁ କିଛି ଶାଗୁଣା ଅଛନ୍ତି, ଆଉ କିଛି ଦିନ ପରେ ଶାଗୁଣା ମଧ୍ୟ ଆମେ ଫଟୋ ଚିତ୍ର ହିଁ ଦେଖିବା କିମ୍ବା ଟିଭି ପର୍ଦ୍ଦା ହିଁ ଦେଖିପାରିବା, ଆଉ ନଚେତ ଦେଖିପାରିବାନି। ତ ଏହିପରି ଭାବରେ ଭାରତର ବିଭିନ୍ନ ଜାଗାରେ ପଶୁପକ୍ଷୀ ରହିଛନ୍ତି। ଆଉ ପଶୁପକ୍ଷୀ ପାଇଁ ନିହାତି ହେଉଛି ଜଙ୍ଗଲ। ଆହୁରି ବି ଗୋଟିଏ ଜଙ୍ଗଲ ଉଦାହରଣ, ଲୋକମାନେ କିଛି ସାଧାରଣ କୁହନ୍ତି ଯେ ବନ୍ୟପ୍ରାଣୀମାନେ ବା ବାଘ ଭାଲୁମାନେ ଦେଖିବ କେତେବେଳେ ସହରାଭିମୁଖେ ଆସନ୍ତି। ମାତ୍ର ଆମେ ଭୁଲୁଛେ, ଭାବୁଛନ୍ତି ଲୋକମାନେ ସହରରେ ଆସି ବାଘ ବୁଲୁଛି। ନାହିଁ, ଆମେ ମାତ୍ର ବାଘର ଏରିଆକୁ ଯାଇଛେ, ଅର୍ଥାତ୍ ଜଙ୍ଗଲକୁ ଆମେ ହିଁ କାଟିଛେ, ଜଙ୍ଗଲ ଭିତରେ ଆମେ ଘର କରିଦେଇଛେ, ଅର୍ଥାତ୍ ସିଏ ତା ଇଲାକାରେ ହିଁ ଅଛି, ସିଏ କେବେ ବି ଆମ ଇଲାକାକୁ ଆସିନି। ମାତ୍ର ଆମେ ତା ଇଲାକାକୁ ଯିବା ଫଳରେ ସିଏ ନିଜର ଇଲାକା ଭାବି ସେ ବୁଲିବାକୁ ଆସେ, ଯାହାଫଳରେ ଆମେ ଭାବେ ସହରକୁ ବାଘ ଆସିଲା କିମ୍ବା ଭାଲୁ ଆସିଲା କିମ୍ବା ହିଂସ୍ରଜନ୍ତୁ ଆସିଲା। ମାତ୍ର ଆମେ ବୁଝିବା ଦରକାର, ଆମେ ତାଙ୍କର ଯେଉଁ ଏରିଆ ବା ଅଞ୍ଚଳ ଆମେ ଦିନକୁ ଦିନ କ୍ଷୟ କରି ଯାଉଛେ, ଆକୁ ଆମେ ରଖିବା ଦରକାର ବା ଆମେ ତାକୁ ବୃଦ୍ଧି କରିବା ଦରକାର, ଯାହାଫଳରେ ବନ୍ୟପ୍ରାଣୀମାନେ ସୁସ୍ଥ ବା ସୁରକ୍ଷିତ ହୋଇ ରହିପାରିବେ। ଭାରତର ବିଭିନ୍ନ ଜାଗାରେ ଦେଖାଯାଏ ଆମର ଅଭୟାରଣ୍ୟ ଗୁଡ଼ିକ। ସାଧାରଣତଃ ଅଭୟାରଣ୍ୟ କ'ଣ କୁହାହେବ? ଯେଉଁ ଅଞ୍ଚଳରେ ସାଧାରଣତଃ ହିଂସ୍ର ଜନ୍ତୁ, ଯେଉଁଟାକି ଆମେ କହିପାରିବା ବାଘ, ଭାଲୁ ବା ପକ୍ଷୀ, ଏମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ସଞ୍ଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ଏରିଆ ଭିତରେ ରଖାଯାଏ, ତାକୁ କୁହାଯାଏ ଅଭୟାରଣ୍ୟ। ଭାରତର ବିଭିନ୍ନ ପ୍ରକାର ଅଭୟାରଣ୍ୟ ଅଛି, ଯେଉଁଟାକି କେତେ ଗୁଡ଼ିଏ ବାଘ ପାଇଁ, କେତେ ଗୁଡ଼ିଏ ଭାଲୁମାନଙ୍କ ପାଇଁ, କେତେ ଗୁଡ଼ିଏ ହରିଣମାନଙ୍କ ପାଇଁ, କେତେ ଗୁଡ଼ିଏ ସିଂହମାନଙ୍କ ପାଇଁ, କେତେ ଗୁଡ଼ିଏ ପକ୍ଷୀମାନଙ୍କ ପାଇଁ। ସେଇ ବିଷୟରେ କିଛି କିଛି ଜାଣିବା ଏବେ। ଭାରତରେ ଯଦି ଯିବା, ପ୍ରଥମେ ଭାରତକୁ ଯିବା, ତାପରେ ଆମ ଓଡ଼ିଶାକୁ ଯିବା। ତ ପ୍ରଥମେ ଭାରତରେ ବୁଝିବା। ଭାରତରେ ଯଦି ଯିବା, ପ୍ରଥମେ ଆସିବା ବାଘ। ବାଘ ଯଦି ଆସିବା, ପ୍ରଥମେ ମନେ ରଖ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର କାର୍ବେଟ ଅଞ୍ଚଳ, ଯେଉଁଟାକି କାର୍ବଟ ଜଙ୍ଗଲ, ଯେଉଁଟାକି ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ କୁହାଯାଏ। କାର୍ବଟ ଜାତୀୟ ଅଞ୍ଚଳ ଏଠି ଅଛି, ସେଠି ଦେଖାଯାଏ। ସେହିପରି ଆସାମରେ ଆସିବ, ଆସାମର ଗରମ ପାଣି, ଯେଉଁଟାକି ସେଇ ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ। ସେହିପରି ମାନସ, ଗରମ ପାଣି ଆଉ ମାନସ ଦୁଇଟି ଅଭୟାରଣ୍ୟ ବାଘ ପାଇଁ ପ୍ରସିଦ୍ଧ। ସେହିପରି ପଶ୍ଚିମବଙ୍ଗର ସୁନ୍ଦରବନ, ମନେ ରଖ, ପଶ୍ଚିମବଙ୍ଗର ସୁନ୍ଦରବନ ହେଉଛି ଗୋଟିଏ ମାତ୍ର ଅରଣ୍ୟ ବା ଗୋଟିଏ ମାତ୍ର ଅଭୟାରଣ୍ୟ ଯାହାକି ମହାବଳ ବାଘ ପାଇଁ ଫେମସ୍, ଯେଉଁଟାକି ଆମେ କୁହାଯାଏ ବେଙ୍ଗଲ ଟାଇଗର। ଆମ ଭାରତର ଯେଉଁଟାକି ଜାତୀୟ ପଶୁ ଯେଉଁଟାକି ଆମେ ବାଘ ବୋଲି କୁହେ, ତ ବାଘ ଅର୍ଥ ହେଉଛି ମହାବଳ ବାଘ, କେବଳ ହିଁ ଦେଖାଯାଆନ୍ତି ପଶ୍ଚିମବଙ୍ଗର ସୁନ୍ଦରବନରେ। ସେହିପରି ଝାଡ଼ଖଣ୍ଡର ପାଲୁମୋ, ତାପରେ ଆସିବ ଆମର ମହାରାଷ୍ଟ୍ର ମେଲଘାଟ, ଓଡ଼ିଶାର ଆସିବ ଶିମିଳିପାଳ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ସେଇ ପାଖରେ ହିଁ ମୟୂରଭଞ୍ଜ ଜିଲ୍ଲାର ବରେଇପାଣି ଜଳପ୍ରପାତ, ଯେଉଁଟାକି ଶିମିଳିପାଳ, ତ ବୁଢ଼ାବଳଙ୍ଗ ନଦୀ ସାଇଡ଼୍ରେ ହିଁ ରହିଅଛି। ତ ଏହିପରି ଭାବରେ କର୍ଣ୍ଣାଟକର ବାନ୍ଦିପୁର, ଯେଉଁଟାକି ବାଘ ପାଇଁ ଫେମସ୍। ଆହୁରି ବହୁତ ଜାଗା ମୁଁ ଜାଣିଛି, ମାତ୍ର ତୁମକୁ ପଢ଼ିବା ସାୟଦ ବୋରିଂ ହେବ, ସେଥିପାଇଁ ମୁଁ କିଛି କିଛି ବାଛିବା ଯେଉଁଟାକି ତୁମେ ଜାଣିବା ପାଇଁ ଦରକାର ସେତିକି କହୁଛି। ସେପରି ମଧ୍ୟପ୍ରଦେଶର କାହ୍ନା ଅଛି, କର୍ଣ୍ଣାଟକର ରତ୍ନମ୍ବରା ଅଛି, ବିଭିନ୍ନ ଜାଗା ଅଛି, ମାତ୍ର କିଛି କିଛି ଚୁନିନ୍ଦା ଯେଉଁଟାକି ସବୁଠୁ ବଡ଼ ବୋଲି ସେମାନଙ୍କୁ କୁହାଯାଏ। ତାପରେ ଆସିଲା ଏକ ଶିଙ୍ଗିଆ ଗଣ୍ଡା, ଯେଉଁ ବ୍ରହ୍ମପୁତ୍ର ନାଁ ନଦୀର ନାଁ ନେଉଥିଲି, ଏଇଠୁ ଏପଟୁ ହିଁ ବାହାରିଛି ବ୍ରହ୍ମପୁତ୍ର ନଦୀ, ଏମିତି ବୁଲି ବୁଲି ପୁନଶ୍ଚ ଆସାମ ହେଇ ଏପଟୁ ଆସିଛି। ଆସାମର କଡ଼ରେ ହିଁ କାଜିରଙ୍ଗା ଜାତୀୟ ଉଦ୍ୟାନ, ଯେଉଁଟାକି ପ୍ରତିବର୍ଷ ଦେଖିଥିବ ଏବେ ତୁମେ ଟିଭି ବି ଦେଖିବ, ନ୍ୟୁଜ୍ ବି, ଏବେ ବର୍ତ୍ତମାନ ଗଣ୍ଡାମାନେ କେତେ ଯାଏ ମରିଗଲେଣି। ଯେଉଁ ଗଣ୍ଡା ଦେଖାଯାଏ କେବଳ ଭାରତର ଗୋଟିଏ ଜାଗା, ସିଏ ହେଉଛି ଆସାମର ଜୋରାହାଟ। ସେହି ଜାଗାରେ ଦେଖାଯାଆନ୍ତି, ଯେଉଁଟାକି ଏକ ଶିଙ୍ଗିଆ ଗଣ୍ଡା, ଗୋଟିଏ ମାତ୍ର ଶିଙ୍ଗ ଥିବ, ଆଉ କେଉଁଠି ବି ଭାରତରେ ଦେଖାଯାଏ ନାହିଁ। କେବଳ ତାଙ୍କୁ ସେଇ ଜାଗା। କ'ଣ ପାଇଁ? ସେଇ ଜାଗା ବର୍ଷ ସାରା ଜଳମଗ୍ନ ବା କାଦୁଅ ଲଟପଟ ହୁଅନ୍ତି ଗଣ୍ଡାମାନେ, ତାଙ୍କୁ ରହିବା ପାଇଁ ସେଇ ଜାଗା ଭଲ ରହିଥାଏ। ସେଥିପାଇଁ ସେ ଗୋଟିଏ ଜାଗା ଆସାମର ଜୋରାହାଟ। ସେହିପରି ଆସିବ ସିଂହ। ସିଂହ ପାଇଁ ଭାରତର ଗୋଟିଏ ମାତ୍ର ଅଭୟାରଣ୍ୟ ରଖାହେଇଛି, ଯେଉଁଟାକି ଗୁଜୁରାଟର ସୌରାଷ୍ଟ୍ର। ସୌରାଷ୍ଟ୍ର ହିଁ ଗୋଟିଏ ଅଛି ଯେଉଁଟାକି ଅଭୟାରଣ୍ୟ, ଗିର୍ ଅଭୟାରଣ୍ୟ। ତମେ ଏବେ ବି ଗଲେ ବାଘ ସହିତ ମନୁଷ୍ୟ ମଧ୍ୟ ବୁଲେ। ସେଇ ଅଞ୍ଚଳକୁ ନିଷିଦ୍ଧ ହେଇଛି, ମାତ୍ର ସେଇ ଅଞ୍ଚଳରେ ମଧ୍ୟ ଆଦିବାସୀମାନେ ରୁହନ୍ତି। କୁହାଯାଏ ଆଦିବାସୀ ସିଂହ ଭିତରେ ବହୁତ ସମ୍ପର୍କ ରହିଥାଏ। ଆଦିବାସୀ ଲୋକଙ୍କୁ ସିଂହ କିଛି ବି କରେନି, ଅର୍ଥାତ୍ ତାଙ୍କ ଭିତରେ ଯେମିତି ଗୋଟେ ଭାବ ବଢ଼ିଯାଇଛି ବା ଘର ଲୋକ ହିସାବରେ ସେମାନେ ରୁହନ୍ତି। ଗିର୍ ଫରେଷ୍ଟ ଯେଉଁଟାକି ବହୁତ ଗୋଟେ ସେନ୍ସିଟିଭ୍ ଫରେଷ୍ଟ ବା ଯେଉଁଟାକି କୁହାଯାଏ ନିଷିଦ୍ଧାଞ୍ଚଳ କୁହାଯାଏ, ସେ ଅଞ୍ଚଳକୁ କୌଣସି ବି କାହାକୁ ବି ପ୍ରବେଶ କରିବା ମନା। ସେହିପରି ଆସିବ ପକ୍ଷୀ। ଯଦି ଭାରତର ସବୁଠୁ ବଡ଼ ପକ୍ଷୀ ଅଭୟାରଣ୍ୟ କୁହାଯାଏ ରାଜସ୍ଥାନର ଭରତପୁର। ରାଜସ୍ଥାନର ଭରତପୁର ହେଉଛି ପକ୍ଷୀମାନଙ୍କ ପାଇଁ ଫେମସ୍। ତ ସେଇ ଜାଗାରେ ଯେଉଁଟାକି ଆମେ ପକ୍ଷୀ ଦେଖିପାରିବା। ତ ଏବେ ଦେଖିବା ଓଡ଼ିଶା। ଓଡ଼ିଶାର ବାଘ ପାଇଁ ଫେମସ୍ ହେଉଛି ଯେଉଁଟାକି ହେଉଛି ମୟୂରଭଞ୍ଜ, ଯେଉଁଟାକି ତୁମକୁ କହିଲି ଶିମିଳିପାଳ। ଶିମିଳିପାଳ ପାଖରେ ଯେଉଁଟାକି କେବଳ ବାଘ ତ ପ୍ରାୟତଃ କମିଗଲେଣି, ମାତ୍ର ଶିମିଳିପାଳ ହିଁ ଭାରତର ଏକ ଓଡ଼ିଶାର ଏକମାତ୍ର ଜାଗା ଯେଉଁଟାକି ଅଭୟାରଣ୍ୟ ରୂପେ ମାନ୍ୟତା ପାଇଛି। ସେହିପରି ଆସିବା ହାତୀ। ତମେ ଶୁଣିଥିବ ନନ୍ଦନକାନନ। ଆମେ ତ ସମସ୍ତେ କହିଦିଏ ନନ୍ଦନକାନନ। ପ୍ରକୃତରେ ନନ୍ଦନକାନନ ତାକୁ ନାମକରଣ କରାଯାଇଛି, ମାତ୍ର ହେଉଛି ନନ୍ଦନକାନନ କରିବାର ଉଦ୍ଦେଶ୍ୟ ହେଉଛି ହାତୀମାନଙ୍କ ପାଇଁ। ହାତୀମାନଙ୍କ ପାଇଁ ଅଭୟାରଣ୍ୟ ହେଉଛି ଚନ୍ଦକା। ଚନ୍ଦକା ହିଁ କରାହେଇଛି ସେଠାରେ। ଚନ୍ଦକା ଅଭୟାରଣ୍ୟକୁ ବର୍ତ୍ତମାନ ନାମକରଣ କରି ନନ୍ଦନକାନନ। ଆଉ ଅନ୍ୟ କିଛି ପ୍ରଜାତିର ପଶୁପକ୍ଷୀ ସେଠାରେ ରଖାଯାଇଛି, ଯେଉଁକି ଲୋକମାନେ ତାକୁ ସହଜେ ଜାଣିପାରିବେ। ମାତ୍ର ତାର ପ୍ରକୃତ ନାଁ ହେଉଛି ଚନ୍ଦକା ଅଭୟାରଣ୍ୟ। ଚନ୍ଦକା ହିଁ ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ତାକୁ ରଖାଯାଇଛି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ, ଯେଉଁଟାକି ଚନ୍ଦକା ହାତୀ ପାଇଁ ଫେମସ୍। ସେହିପରି କୁମ୍ଭୀର। କୁମ୍ଭୀର ହେଉଛି ଯେଉଁଟାକି ଟିକରପଡ଼ା ଆଉ ଯେଉଁଟା ସାତପଡ଼ା, ଯେଉଁଟାକି ଏଇ ଜାଗାରେ ଯେଉଁଟାକି ଆମର ଅନୁଗୁଳ ଜିଲ୍ଲାରେ ଏଇ ଜାଗାରେ କୁମ୍ଭୀର ଆଉ କଇଁଛ ପାଇଁ ସାଧାରଣତଃ ବିଶେଷତ୍ୱ ସ୍ଥାନ ରହିଛି, ଯେଉଁକି ସେମାନଙ୍କର ଅଣ୍ଡାକୁ ସୁରକ୍ଷିତ ରଖାଯାଏ। କୁହାଯାଏ ଆହୁରି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ମୁହାଣ, ଯେଉଁକି ଗଞ୍ଜାମର ଯେଉଁଠି ମୁହାଣ ହେଇଛି ଆମର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଯେତେବେଳେ ଆମର ଆସି ଋଷିକୁଲ୍ୟା ନଦୀ ମିଶିଛି ଗଞ୍ଜାମ ମୁହାଣ, ସେଇ ମୁହାଣ ନିକଟରେ କିଛି ଜାଗା କଇଁଛମାନଙ୍କ ପାଇଁ ମଧ୍ୟ ସେଫ୍ଟି ଜୋନ୍ ହିସାବରେ ବା ନିରାପଦ ଜାଗା ବିଷୟରେ ସଂରକ୍ଷିତ କରି ରଖାଯାଇଛି। ସେହିପରି ପକ୍ଷୀ ବିହାର, ଓଡ଼ିଶାର ଗୋଟିଏ ମାତ୍ର ପକ୍ଷୀ ବିହାର ରହିଛି, ଯେଉଁଟାକି ଚିଲିକା। ଚିଲିକାର ନଳବଣ ଯେଉଁଟାକି ପକ୍ଷୀମାନଙ୍କ ପାଇଁ ବହୁତ ଆକୃଷ୍ଟ କୁହାଯାଏ। କୁହାଯାଏ ଶୀତ ଦିନରେ ସୁଦୂର ସାଇବେରିଆରୁ ପ୍ରାୟତଃ 300-500 କିଲୋମିଟର ଏତେ ଦୂରକୁ ପକ୍ଷୀ ଉଡ଼ି ଉଡ଼ି ଆସନ୍ତି। ଆହୁରି ହିମାଳୟକୁ ଡେଇଁ, ହିମାଳୟ ଯେଉଁଟାକି ଡେଇଁବା ପକ୍ଷୀମାନଙ୍କ ପାଇଁ କଷ୍ଟସାଧ୍ୟ, ଅଧାଇ ବାଟରେ ମରିଯାଆନ୍ତି। ତଥାପି ଓଡ଼ିଶାର ଏମିତି ଗୋଟିଏ ଜାଗା ଅଛି, ଆକୃଷ୍ଟ ହୋଇ ଆସନ୍ତି କେବଳ ଉତ୍ତମ ପରିବେଶ ଦୃଷ୍ଟିରୁ। ସେମାନେ ସାଇବେରିଆରୁ ଆସନ୍ତି, ପୁନଶ୍ଚ ଏଠାରେ ଅଣ୍ଡା ଦିଅନ୍ତି, ଛୁଆ ଜନ୍ମ ହେବା ପରେ ପୁନଶ୍ଚ ଫେରିଯାଆନ୍ତି। ରାସ୍ତାରେ ଗଲେ ମଧ୍ୟ କିଛି ମରିଯାଆନ୍ତି ଏତେ ଦୂର ଆସିବା ସମୟରେ। ମାତ୍ର ସବୁ ବର୍ଷ ତାଙ୍କର ନୀତିଦିନିଆ ଘଟଣା ଆଉ ଆକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକ ମଧ୍ୟ ଭିଡ଼ ଜମିଥାଏ। ତ ଏହିପରି ଭାବେ ଆମେ ଜାଣିଲେ ଭାରତର ବା ପୃଥିବୀର, ଏ ପୃଥିବୀ ତ ନାହିଁ, ଭାରତର ଓଡ଼ିଶାର ବିଭିନ୍ନ ଜଳ ସମ୍ବଳ ବିଷୟରେ ବୁଝିଲେ, କିଛି ଉଦ୍ଭିଦ ପ୍ରାଣୀମଣ୍ଡଳ ବିଷୟରେ ବୁଝିଲା। ଆଉ ଅନ୍ୟ ଅଧ୍ୟାୟରେ ତୁମକୁ ଶେଷ ଅଧ୍ୟାୟ ଯେଉଁଟାକି ଆପରେ ମୁଁ ଦେବି, ଖଣିଜ ସମ୍ବଳ ବିଷୟରେ ବୁଝେଇବି, ଖଣିଜ କେଉଁଠି ଅଛି। ଏହା ହିଁ ଶେଷ ଶବ୍ଦ। ଆଉ ଆପରେ ତୁମକୁ ପ୍ରଶ୍ନ ଉତ୍ତର ପୁରା ସାରାଂଶ ଦେବି, ଯାହା ବର୍ତ୍ତମାନ ଏହି ପାଠର PDF ଆକାରରେ ତୁମକୁ ପଠେଇବି। ତୁମେ ତାକୁ ଠିକ୍ ଭାବେ ନିଜ ଖାତା ଲେଖିବ, ବହିକୁ ଠିକ୍ ଧ୍ୟାନ ପଢ଼ିବ, ଶୁଣିବ, ବୁଝିବ, ଭିଡ଼ିଓକୁ ଦେଖିବ, ତାପରେ ନିଜ ଖାତା ଲେଖିବ। ରହୁଛି, ବିଦାୟ।